ଆଗକୁ ଥିଲା ହୋଲି। ଜଙ୍ଗଲର ସବୁ ପକ୍ଷୀ ବହୁତ ଖୁସି ଥିଲେ। ଦିନେ ଜଙ୍ଗଲର ସବୁ ପକ୍ଷୀ ହୋଲି କେମିତି ପାଳିବେ ତାର ଯୋଜନା ବନେଇଲେ।
ପାରା ଭାଇ, ଆଜି ଆମେ ସମସ୍ତେ ସହର ଜଙ୍ଗଲକୁ ଯିବା, ରଙ୍ଗ ଆଉ ହୋଲିର ସବୁ ସାମଗ୍ରୀ ନେଇକି ଆସିବା।
ହଁ ଟିକି, ଏଥର ତ ମୁଁ ବଡ଼ କଲର ବାଲା ବନ୍ଧୁକ ଆଣିବି।
ମୋର ତ ଆର ବର୍ଷର ପିଚକାରୀ ଘରେ ଅଛି, ଏଥର ମୁଁ ସେଇଥିରେ କାମ ଚଳେଇଦେବି। ସୋନି ଭଉଣୀ, ତମେ ବଡ଼ କଞ୍ଜୁସ, ସବୁବେଳେ କାମ ଚଳେଇବା କଥା କହୁଛ।
ଟିକି, ତାହେଲେ ଠିକ୍ ଅଛି, ଆଉ ଡେରି କାହିଁ କରିବା, ଏବେଠାରୁ ଚାଲ ହୋଲିର ସାମଗ୍ରୀ କିଣିବା।
ତାପରେ ସମସ୍ତେ ରଙ୍ଗ କିଣିବା ପାଇଁ ସହର ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲେ। ରାସ୍ତାରେ କାଉର ଘର ପଡ଼ିଲା। ସମସ୍ତେ କାଉମାନଙ୍କ ପାଖକୁ ଗଲେ।
କାଉ ଭଉଣୀ, କାଉ ଭାଇ, ଆମେ ସହର ଜଙ୍ଗଲକୁ ରଙ୍ଗ କିଣିବା ପାଇଁ ଯାଉଛୁ, ଚାଲ ତମେ ବି ଆମ ସାଙ୍ଗରେ ରଙ୍ଗ କିଣିବା ପାଇଁ ଯିବ।
ଆଲୋ ଟିକି, ମୋ ପାଖରେ ତ ଗୋଟେ ହେଲେ ବି ପଇସା ନାହିଁ, ମୁଁ ହୋଲି ପାଇଁ ରଙ୍ଗ କିଣିବି କେମିତି?
ଚଢ଼େଇ, ଏସବୁ ଫାଲତୁ କାମ ପାଇଁ ମୋ ପାଖରେ ପଇସା ନାହିଁ। କାଉ, ତୁ କ'ଣ ଏମିତି କହୁଛୁ? ଏସବୁ କ'ଣ ଫାଲତୁ କାମ? ଏମିତି ପର୍ବପର୍ବାଣୀ ସମୟରେ ସମସ୍ତେ ଏକାଠି ହୋଇ ରଙ୍ଗ ଖେଳିବା ଆଉ ବହୁତ ମଜା କରିବା।
ଏମିତି କହି ସେମାନେ ସେଠାରୁ ଚାଲିଯାଆନ୍ତି। କିଛି ସମୟ ପରେ ସହର ଜଙ୍ଗଲରେ ପହଞ୍ଚିଯାଆନ୍ତି। ରଙ୍ଗ ଦୋକାନରୁ ସମସ୍ତେ ବହୁତ ରଙ୍ଗ ଆଉ ହୋଲିର ସାମଗ୍ରୀ କିଣିଦିଅନ୍ତି।
ଟିକି, ରଙ୍ଗ ତ କିଣି ସାରିଲେ, ଏବେ ଚାଲ ଶୀଘ୍ର ଘରକୁ ଯିବା। ଆକାଶରେ ମେଘ ଉଠେଇଛି, ଏମିତି ନ ହଉ ରାସ୍ତାରେ ବର୍ଷା ହେଇ ଆମର ସବୁ କଲର ଧୋଇ ହେଇଯାଉ।
ନା ନା ପାରା ଭାଇ, ସେମିତି କିଛି ହବନି। ବର୍ଷା ପକେଇଲେ ଆମେ ସୁରକ୍ଷିତ ଜାଗା ଦେଖିକି ରହିଯିବାନି।
ତାପରେ ସମସ୍ତେ ଘରକୁ ଯିବା ପାଇଁ ବାହାରିଗଲେ। କାଉମାନଙ୍କ ଘର ପାଖରେ ହେଇଛନ୍ତି ବର୍ଷା ପକେଇଲା। ଦେଖିଲେ କାଉମାନଙ୍କ ଘର ଖୋଲା ଥିଲା। ସେମାନେ ସମସ୍ତେ କାଉମାନଙ୍କ ଘରକୁ ଗଲେ।
ବହୁତ ଭଲ ହେଲା ତମେମାନେ ଏଠିକି ଆସିଲ, ବହୁତ ଜୋରେ ବର୍ଷା ପକଉଛି।
ଆଲୋ ଟିକି, ଦେ ମୁଁ ସବୁ ସାମାନ ଏଇଠି ରଖିଦେବି। ବର୍ଷା ଛାଡ଼ିଗଲେ ତମେମାନେ ସବୁ ସାମଗ୍ରୀ ନେଇକି ଚାଲିଯିବ। ରାନୀ କାଉ ଚଢ଼େଇ ଠାରୁ ସବୁ ସାମଗ୍ରୀ ନେଇ ରଖିଦେଲା। ସମସ୍ତେ କଥା ହେବା ସମୟରେ ରାନୀ କାଉ ଚଢ଼େଇ ବ୍ୟାଗରୁ ମିଠା ପ୍ୟାକେଟ ନେଇ ରୋଷେଇ ଘରେ ଲୁଚେଇ ଦିଏ। କିଛି ସମୟ ପରେ ବର୍ଷା ଛାଡ଼ିଯାଏ। ତାପରେ ସମସ୍ତେ ଯିଏ ଯାହାର ଘରକୁ ଯାଆନ୍ତି। ଟିକି ଚଢ଼େଇ ଘରକୁ ଯାଇ ହୋଲିର ସାମଗ୍ରୀ ବ୍ୟାଗରୁ କାଢ଼େ। ଦେଖେ ତ ସେଥିରେ ମିଠା ପ୍ୟାକେଟ ନାହିଁ।
ମୋର ଭଲସେ ମନ ଅଛି, ମୁଁ ମିଠା କିଣିକି ଏଇ ବ୍ୟାଗରେ ରଖିଥିଲି। ହେଲେ ମିଠା କୁଆଡ଼େ ଗଲା? କାଉମାନେ ଆଉ ମିଠା ଚୋରି କରି ନେଇଯାଇନାହାନ୍ତି ତ?
ରାତି ହେଇଯାଇଥାଏ। ତା ପରଦିନ ସକାଳୁ,
ପାରା ଭାଇ, ମତେ ଲାଗୁଛି କାଉମାନେ ବୋଧେ ମୋ ବ୍ୟାଗରୁ ମିଠା ଚୋରି କରିଛନ୍ତି।
ତାହେଲେ ଚାଲେ ଶୀଘ୍ର ଟିକି, ନହେଲେ ସେମାନେ ସବୁ ମିଠା ଖାଇଯିବେ।
ଏମିତି କଥା ହୋଇ ସମସ୍ତେ କାଉମାନଙ୍କ ଘରକୁ ଗଲେ। ରାନୀ କାଉ ମିଠା ପ୍ଲେଟ ସଜେଇ ବସିଥାଏ। କାଉ ସେପଟେ ଚା ତିଆରି କରୁଥାଏ। ଚଢ଼େଇ, ତମେମାନେ ଏଠି? ଏମିତି କହି ରାନୀ କାଉ ମିଠା ପ୍ଲେଟ ଉଠେଇ ନେଉଥିଲା। ଚଢ଼େଇ ତାଠାରୁ ମିଠା ପ୍ଲେଟ ଆଣି ସମସ୍ତେ ଖାଇବାକୁ ଲାଗିଲେ।
ଶୁଣୁଛ, କୁଆଡ଼େ ଗଲ? ଶୀଘ୍ର ଆସ, ସମସ୍ତେ ମିଠା ଖାଇଗଲେ।
ତାପରେ କାଉମାନେ ମଧ୍ୟ ସେମାନଙ୍କ ସହ ମିଶି ମିଠା ଖାଇଲେ।
ଆରେ ରାନୀ ଭଉଣୀ, ମିଠା ଚୋରି କରିବା କ'ଣ ଦରକାର ଥିଲା? ଏମିତିରେ ବି ଏ ମିଠା ମୁଁ ଆମ ସମସ୍ତଙ୍କ ପାଇଁ ଆଣିଥିଲି। ହଉ ହଉ, ଚାଲ ଏବେ ସମସ୍ତେ ମିଶିକି ଆମେ ହୋଲି ଖେଳିବା।
କାଉମାନେ ମନେ ମନେ ବହୁତ ଅନୁତାପ କଲେ। ତାପରେ ସମସ୍ତେ ମିଶି ହୋଲି ଖେଳିଲେ। ଜଣେ ଅନ୍ୟ ଜଣଙ୍କ ଉପରକୁ ରଙ୍ଗ ପକାଉଥାଏ। ଏମିତି ସମସ୍ତେ ଏ ବର୍ଷର ହୋଲି ବହୁତ ଧୁମଧାମରେ ପାଳନ କଲେ। ମଧୁବନ ଜଙ୍ଗଲରେ ଛୋଟ ଚଢ଼େଇମାନେ ବସି ପାଠ ପଢୁଥାନ୍ତି। ପାରା ସାର୍ କହିଲେ,
ଆରେ ପିଲାମାନେ, କାଲି କ'ଣ କିଏ କହିପାରିବ?
ଆଜ୍ଞା ସାର୍, ମୁଁ ଜାଣିଛି, କାଲି ଜାନୁଆରୀ 26।
ଠିକ୍ ଅଛି ପିଲାମାନେ, କାଲି ସକାଳୁ ସକାଳୁ ସମସ୍ତେ ଆସିବ। ସମସ୍ତେ ଆସିଲେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରିବା।
ହେଲେ ସାରେ, ଏଥର ପତାକା ଉତ୍ତୋଳନ ସଇଲେ
କ'ଣ ବଣ୍ଟାଯିବ? ସେଉ ବୁନ୍ଦି ବଣ୍ଟାଯିବ କି?
ମୂର୍ଖ କୋଉଠିକାର, ସାଧାରଣତନ୍ତ୍ର ଦିବସ ପାଳନ କରିବାରେ ଜମାରୁ ମନ ନାହିଁ, ଖାଲି ସେଉ ବୁନ୍ଦି ଖାଇବାରେ ଇଚ୍ଛା। ହଉ ହଉ ପିଲାମାନେ, ଏବେ ତମେମାନେ ଘରକୁ ଯାଅ। କାଲି ସକାଳୁ ଗାଧୁଆ ପାଧୁଆ କରି ସଫାସୁତୁରା ଡ୍ରେସ୍ ପିନ୍ଧି ଶୀଘ୍ର ଆସିବ। ତାପରେ ଆମେ ସମସ୍ତେ ମିଶି ପତାକା ଉତ୍ତୋଳନ କରିବା। ହଉ, ଏବେ ତମେମାନେ ଯାଅ।
ତାପରେ ସମସ୍ତେ ନିଜ ନିଜ ଘରକୁ ଗଲେ।
ମାମା, ମତେ କାଲି ଶୀଘ୍ର ଉଠେଇଦବ, ମୁଁ ସ୍କୁଲକୁ ଯିବି।
ଆରେ ଜଗୁ, କାଲି କଣ କିରେ ଏତେ ସକାଳୁ ସ୍କୁଲକୁ ଯିବୁ?
ମାମା, ତମେ ଜାଣିନ, କାଲି ପରା ସାଧାରଣତନ୍ତ୍ର ଦିବସ। ସାରେ କହିଛନ୍ତି ଶୀଘ୍ର ସ୍କୁଲକୁ ଯିବାକୁ, ପତାକା ଉତ୍ତୋଳନ ସଇଲେ ସେଓ ବୁନ୍ଦି ବଣ୍ଟାଯିବ।
ହଉ ହେଲା, ତୁ ଖାଇସାରି ଶୀଘ୍ର ଶୋଇପଡ଼। ଶୀଘ୍ର ଶୋଇଲେ ସିନା ସକାଳୁ ଶୀଘ୍ର ଶୀଘ୍ର ଉଠିବୁ।
ମାମା, ମତେ କାଲି ସକାଳୁ ଶୀଘ୍ର ଉଠେଇଦବ, ମୁଁ ଆମ ସ୍କୁଲରେ ଜାନୁଆରୀ 26 ବିଷୟରେ କିଛି ଭାଷଣ ଦେବି।
ପିହୁ, ଏ ତ ଭାରି ଭଲ କଥା। ହଉ, ତୁ ଖାଇଦେ, ତୋ ଡ୍ରେସ୍ ମୁଁ ସଫା କରିଦେଇଛି, କାଲି ସେଇ ଡ୍ରେସ୍ ପିନ୍ଧିକି ସ୍କୁଲ ଯିବୁ।
ହଁ ମା, ଠିକ ଅଛି। ଏବେ ଖାଇସାରି ମୁଁ ଯାଉଛି ଶୋଇପଡ଼ିବି।
ରାତି ଯାଇ ସକାଳ ହେଲା। ସବୁ ଛୁଆ ଚଢ଼େଇମାନେ ସ୍କୁଲକୁ ଆସିଲେ। ସମସ୍ତେ ଆସିବା ପରେ ପତାକା ଉତ୍ତୋଳନ କଲେ।
ପିଲାମାନେ, କିଏ ସାଧାରଣତନ୍ତ୍ର ବିଷୟରେ କିଛି କହିବ କୁହ।
ଆଜ୍ଞା ସାର୍, ମୁଁ କହିବି। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶରେ ସମ୍ବିଧାନ ପ୍ରଣୟନ ହେଇଥିଲା। ଏହି ଦିନକୁ ଆମେ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ 26ରେ ପତାକା ଉତ୍ତୋଳନ କରୁ।
ଏମିତି ପିହୁର କିଛି ସମୟ ପରେ ଭାଷଣ ସରିଲା। ସମସ୍ତେ ଖୁସିରେ ତାଳି ମାରିଲେ।
ଆରେ ପିଲାମାନେ, ଆଉ କିଏ କିଛି କହିବ?
ସାରେ, ପତାକା ଉତ୍ତୋଳନ ତ ସରିଗଲା, ପିହୁ ବି ଭାଷଣ ଦେଇ ସାରିଲାଣି। ସେଉ ବୁନ୍ଦି କେତେବେଳେ ବଣ୍ଟାଯିବ ଯେ?
ଦୁଷ୍ଟ ଟୋକା, ସବୁବେଳେ ଖାଲି ଖାଇବାରେ ମନ। ଜାନୁଆରୀ 26 ବିଷୟରେ କିଛି କହିବ କ'ଣ, ସେଓ ବୁନ୍ଦି ଖାଇବ ବୋଲି ଖାଲି ହଉଛି। ହଉ ହଉ, ସମସ୍ତେ ଧାଡ଼ି ବାନ୍ଧି ଛିଡ଼ା ହୁଅ, ଜଣ ଜଣ କରି ଆସି ସେଓ ବୁନ୍ଦି ନିଅ।
ୱାଓ, ସେଓ ବୁନ୍ଦି! ମୁଁ ଧାଡ଼ିରେ ଆଗ ଛିଡ଼ା ହେବି, ସେଓ ବୁନ୍ଦି ମୁଁ ଆଗ ନେବି।
କାହିଁ କାହିଁ, ତୁ କାହିଁକି ଆଗରେ ଛିଡ଼ା ହବୁ? ଆମେ କଣ ସେଉ ବୁନ୍ଦି ନବୁନି ନା କଣ?
ଆରେ ଆରେ, ତମେମାନେ ସେମିତି କାହିଁକି ହଉଛ? ପାଟିତୁଣ୍ଡ ନ କରି ଧାଡ଼ି ବାନ୍ଧି ଛିଡ଼ା ହୁଅ, ତାହେଲେ ସମସ୍ତଙ୍କୁ ଦିଆଯିବ, ନହେଲେ ସେଓ ବୁନ୍ଦି ଦିଆଯିବନି।
ଏମିତି ଶୁଣି ସମସ୍ତେ ଧାଡ଼ି ବାନ୍ଧି ଛିଡ଼ା ହେଲେ। ସେଓ ବୁନ୍ଦି ନେଇ ସମସ୍ତେ ଖୁସିରେ ଘରକୁ ଗଲେ।